ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ତାରିଖ। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ଲ୍ୟାଣ୍ଡିଂ କରିବାର ଥିଲେ ବି ସେହି ସମୟରେ ଲ୍ୟାଣ୍ଡରର ସ୍ଥିତି ଠିକ୍ ଅଛି ନା ନାହିଁ ଏବଂ ଚନ୍ଦ୍ରର ପାଗ ଅନୁକୂଳ ରହିଛି କି ନାହିଁ ଦେଖାଯିବ। ଯଦି ଅନୁକୂଳ ନଥିବ, ତେବେ ଲ୍ୟାଣ୍ଡିଂ ତାରିଖ ଅଗଷ୍ଟ 27କୁ ଘୁଞ୍ଚାଇ ଦିଆଯିବ ବୋଲି ଇସ୍ରୋର ନିର୍ଦ୍ଦେଶକ କହିଛନ୍ତି। ହେଲେ ଏବେ ସ୍ୱାଭାବିକ ସ୍ଥିତିରେ ରହିଛି ଇସ୍ରୋର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଥର ଅବତରଣ ପାଇଁ ଏହା ନିକଟରେ ସୁଯୋଗ ଅଛି। ଇତିମଧ୍ୟରେ ପୂର୍ବରୁ ଚନ୍ଦ୍ରକକ୍ଷରେ ରହିଯାଇଥିବା ଚନ୍ଦ୍ରଯାନ 2ର ଅର୍ବିଟର ସହ ଚନ୍ଦ୍ରଯାନ 3ର ଯୋଗାଯୋଗ ସ୍ଥାପନ ହୋଇଛି। ଚନ୍ଦ୍ରପୃଷ୍ଠଠାରୁ ମାତ୍ର ଆଉ ଅଳ୍ପ ଦୂରରେ ଥିବା ଚନ୍ଦ୍ରଯାନ 3କୁ ସ୍ୱାଗତ ଜଣାଇଛି ଚନ୍ଦ୍ରଯାନ 2ର ଅର୍ବିଟର। Welcome ବଡି କହି ଲ୍ୟାଣ୍ଡର ବିକ୍ରମକୁ ସ୍ୱାଗତ ଜଣାଇଛି ଚନ୍ଦ୍ରଯାନ 2 ଅର୍ବିଟର। ଇସ୍ରୋ ଦ୍ୱାରା ହିଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଇଛି। 2019ରେ ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଲ୍ୟାଣ୍ଡରର କ୍ରାସ୍ ଲ୍ୟାଣ୍ଡିଂ ହେବାରୁ ଇସ୍ରୋର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରିନଥିଲା। କିନ୍ତୁ ଚନ୍ଦ୍ରଯାନ 2ର ଅର୍ବିଟର ସେହିଠାରେ ଅକ୍ଷୁଣ୍ଣ ରହିଯାଇଥିଲା। ବିଭିନ୍ନ ସମୟରେ ଏହା ଇସ୍ରୋକୁ ଫଟୋ ପଠାଉଥିଲା। ଏବେ ଚନ୍ଦ୍ରଯାନ 3 ସହ ଏହାର ଯୋଗାଯୋଗ ସ୍ଥାପନ ହେବା ଖୁସି ଆଣିଦେଇଛି। ଇସ୍ରୋ ସୋମବାର ଟ୍ୱିଟ୍ କରି ପୃଥିବୀରୁ ଆଦୌ ଦେଖି ହେଉନଥିବା ଚନ୍ଦ୍ରର କିଛି ଦୂରାନ୍ତ ଅଞ୍ଚଳ ଚାରୋଟି ଫଟୋ ସେୟାର କରିଛି। ଏହି ଫଟୋଗୁଡ଼ିକୁ ଚନ୍ଦ୍ରଯାନ 3ରେ ଲାଗିଥିବା ହାଜାର୍ଡ ଡିଟେକ୍ସନ ଆଣ୍ଡ ଆଭଏଡାନ୍ସ କ୍ୟାମେରାରୁ ଅଗଷ୍ଟ 19ରେ ଉତ୍ତୋଳନ କରାଯାଇଥିଲା। ଏହି କ୍ୟାମେରାର କାର୍ଯ୍ୟ ହେଉଛି ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରର ନିରାପଦ ଅଞ୍ଚଳକୁ ନେଇ ଲ୍ୟାଣ୍ଡିଂରେ ସହଯୋଗ କରିବା। ଚନ୍ଦ୍ରରେ ଥିବା ଗର୍ତ୍ତ ଏବଂ ବଡ଼ ପଥରଠାରୁ ଦୂରେଇ ରଖି ସୁରକ୍ଷିତ ତଥା ସମତଳ ଅଞ୍ଚଳକୁ ନେଇ ଲ୍ୟାଣ୍ଡିଂ କରାଇବା ପାଇଁ ହାଜାର୍ଡ ଡିଟେକ୍ସନ ଏବଂ ଆଭଏଡାନ୍ସ କ୍ୟାମେରାରେ ଲଗାଯାଇଛି। ଚନ୍ଦ୍ରଯାନ 2 ମିଶନର ଲ୍ୟାଣ୍ଡର ଯଦିଓ ନିଖୋଜ ହୋଇଯାଇଥିଲା, ଏହାର ଅର୍ବିଟର ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ର ଚାରିପଟେ 100ରୁ 100 କିଲୋମିଟର କକ୍ଷପଥରେ ପରିକ୍ରମା କରୁଛି। 2019 ଜୁଲାଇ 22ରେ ପ୍ରକ୍ଷେପଣ ହୋଇଥିବା ଚନ୍ଦ୍ରଯାନ 2 ସେହି ବର୍ଷ ସେପ୍ଟେମ୍ବର 6ରେ କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ଚନ୍ଦ୍ରଯାନ 2ର ଅର୍ବିଟର ଓ ଚନ୍ଦ୍ରଯାନ 3ର ପ୍ରପଲସନ ମଡ୍ୟୁଲକୁ ନେଇ ଇସ୍ରୋର ସାହସ ବଢ଼ିଛି। ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ନିମନ୍ତେ ଇସ୍ରୋ ଉଭୟଙ୍କୁ ଏମର୍ଜେନ୍ସି କମ୍ୟୁନିକେସନ ଲିଙ୍କ ଭାବେ ବ୍ୟବହାର କରିପାରେ। ଇସ୍ରୋ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡରକୁ ଏଭଳି ଭାବେ ଡିଜାଇନ୍ କରିଛି, ଏହା ସିଧାସଳଖ ଭାବେ ପୃଥିବୀରେ ଥିବା ଷ୍ଟେସନ ସହ ଯୋଗାଯୋଗ କରିପାରିବ। ଲ୍ୟାଣ୍ଡର ଜରିଆରେ ରୋଭର ପ୍ରଜ୍ଞାନ ସହ ବିଭିନ୍ନ ପରୀକ୍ଷଣ ପାଇଁ କମାଣ୍ଡ ଗ୍ରହଣ କରିବ। ତଥାପି ଯଦି ଲ୍ୟାଣ୍ଡର ଏବଂ ଆର୍ଥ ଷ୍ଟେସନ ମଧ୍ୟରେ ଯୋଗାଯୋଗ ହୋଇନପାରେ, ତେବେ ଇସ୍ରୋ ଚନ୍ଦ୍ରଯାନ 2ର ଅର୍ବିଟର ଓ ଚନ୍ଦ୍ରଯାନ 3ର ପ୍ରପଲସନ ମଡ୍ୟୁଲକୁ ବ୍ୟବହାର କରିବ। ଅନ୍ୟପଟେ ଭାରତକୁ ପଛରେ ପକାଇବାକୁ ଚେଷ୍ଟା କରୁଥିବା ରୁଷର ମୁନ୍ ମିଶନ ଲୁନାର 25 କ୍ରାସ୍ ଲ୍ୟାଣ୍ଡିଂ ହୋଇ ଫେଲ୍ ମାରିଛି। ଏବେ ଭାରତର ଚନ୍ଦ୍ରଯାନ 3 ଯଦି ସଫଳ ହୁଏ, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାରେ ଭାରତ ପ୍ରଥମ ଦେଶ ବନିଯିବ। ଚନ୍ଦ୍ରଯାନ 3କୁ ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ 25 କିଲୋମିଟର ଉଚ୍ଚତାରୁ ଅବତରଣ କରାଇବାକୁ ଚେଷ୍ଟା କରାଯିବ। ଚନ୍ଦ୍ରଯାନ 3ର ଦ୍ୱିତୀୟ ତଥା ଶେଷ ଡିବୁଷ୍ଟିଂ ଅପରେସନ ରବିବାର ରାତି 1ଟା 50 ମିନିଟରେ ସମ୍ପନ୍ନ ହୋଇଥିଲା। ଏହାପରେ ଚନ୍ଦ୍ରଠାରୁ ଲ୍ୟାଣ୍ଡରର ସର୍ବନିମ୍ନ ଦୂରତା 25 କିଲୋମିଟର ଓ ସର୍ବାଧିକ ଦୂରତା 134 କିଲୋମିଟର ରହିଯାଇଛି। ତେବେ ଲ୍ୟାଣ୍ଡର ବିକ୍ରମର ଲ୍ୟାଣ୍ଡିଂ ତାରିଖ ଘୁଞ୍ଚିପାରେ ବୋଲି ସୋମବାର ଏଭଳି ସଂକେତ ଦେଇଛି ଇସ୍ରୋ ମହାକାଶ ପ୍ରୟୋଗ କେନ୍ଦ୍ରର ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ। ସେ କହିଛନ୍ତି, ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ ଯେ ଲ୍ୟାଣ୍ଡରର ସ୍ଥିତି ଠିକ୍ ଅଛି ନା ନାହିଁ ଏବଂ ଚନ୍ଦ୍ରର ପାଗ ଅନୁକୂଳ ରହିଛି କି ନାହିଁ। ଯଦି ଲ୍ୟାଣ୍ଡରର ସ୍ଥିତି ଠିକ୍ ଥିବ ଏବଂ ପାଗ ଅନୁକୂଳ ରହିଥିବ, ତେବେ ଲ୍ୟାଣ୍ଡର ଆସନ୍ତା 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। କିନ୍ତୁ ଯଦି ସବୁକିଛି ଠିକ୍ ନଥିବ, ତେବେ ଲ୍ୟାଣ୍ଡିଂ ତାରିଖ ଅଗଷ୍ଟ 27କୁ ଘୁଞ୍ଚାଇ ଦିଆଯିବ। Bureau report, Sony Odia.